କେବଳ ବିଦ୍ୟାଳୟ ପରିସରରୁ ଲାଭ ହୁଏ ନାହିଁ, ଏହା ବହୁଳ ମାତ୍ରାରେ ବହିର୍ଭୂତ ପରିବେଶରୁ ମଧ୍ୟ ଆହରଣ କରାଯାଇଥାଏ। ଶିକ୍ଷା ସମାଜକୁ ବାର୍ତ୍ତା ଦିଏ, ଆଉ ଶିକ୍ଷା ଲାଭ କରି ପିଲାଟିଏ ବଡ଼ ହୋଇ ତାର ଭବିଷ୍ୟତ ଗଠନ ଦିଗରେ ନିଜକୁ ସଜାଗ କରିଥାଏ। ତେବେ ଏଭଳି ଚିନ୍ତାଧାରାକୁ ଚରିତାର୍ଥ କରିବା ପାଇଁ ସ୍କୁଲର ପ୍ରଧାନ ଶିକ୍ଷକ ହରେକୃଷ୍ଣ ଜେନାଙ୍କ ଅକ୍ଳାନ୍ତ ପରିଶ୍ରମ ଓ ଚିନ୍ତାଧାରାରେ ପିଲାମାନଙ୍କ ବୌଦ୍ଧିକ ଓ ଗୁଣାତ୍ମକ ଶିକ୍ଷାର ବିକାଶ ସହିତ ସାମାଜିକ ଚଳଣି ଉପରେ ପିଲାମାନଙ୍କ ଭବିଷ୍ୟତ ଚିନ୍ତାଧାରାକୁ ରୁଦ୍ଧିମନ୍ତ କରିବାକୁ ପ୍ରୟାସ ଜାରି ରଖିଥିବା ବେଳେ ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ବ୍ଲକ ଆରୁହା ପଞ୍ଚାୟତ ଶାଳିକୋଠା ସଦାଶିବ ସରକାରୀ ଉଚ୍ଚ ବିଦ୍ୟାଳୟର ପ୍ରଥମରୁ ଦଶମ ଶ୍ରେଣୀର ମୋଟ 276 ଜଣ ଛାତ୍ରଛାତ୍ରୀମାନଙ୍କ ମଧ୍ୟରୁ 35 ଜଣ ଝିଅ ଓ 45 ଜଣ ପୁଅ, ମୋଟ 80 ଜଣ ଛାତ୍ରଛାତ୍ରୀମାନେ ନିଆରା ଢଙ୍ଗରେ ଶାଳିକୋଠା କାଳୀପୂଜା ପଡ଼ିଆରେ 80ରୁ ଉର୍ଦ୍ଧ୍ୱ ଦୋକାନ, ଅନ୍ୟାନ୍ୟ ହାଟ ଭଳି ଗାଁ ହାଟ ବସାଇ ପିଲାମାନଙ୍କୁ ଉନ୍ନତମାନର ଶିକ୍ଷା ସହିତ ସାମାଜିକ ଚଳଣି ଓ ଭବିଷ୍ୟତରେ ପିଲାମାନଙ୍କର ଭବିଷ୍ୟତ କାର୍ଯ୍ୟପନ୍ଥାକୁ ଚରିତାର୍ଥ କରିବା ସହିତ ଗ୍ରାମୀଣ ଚିନ୍ତାଧାରାକୁ ବିକଶିତ କରିବା ଲକ୍ଷ୍ୟରେ ଏକ ଭିନ୍ନ ଧରଣର କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି ଗାଁ ହାଟରେ ବିଭିନ୍ନ ପ୍ରକାରର ପନିପରିବା, ଛାୟା ବ୍ଲାଉଜ, ଶାଢ଼ୀ, କୁଲା, ଛାଞ୍ଚୁଣି, ପହଁରା, ଇଟିଲି, ମାଂସ, ବରା, ଚପ୍, ବିସ୍କୁଟ, ମୁଢ଼ି, ଷ୍ଟେସନାରୀ, ଗ୍ରୋସରୀ, ବନ୍ୟଜାତ ସାମଗ୍ରୀ, ଗୋରୁଗାଈ, ଛେଳି, କୁକୁଡ଼ା, ଆଦିବାସୀ ପରମ୍ପରାର ହାଣ୍ଡିଆ, ମୁଢ଼ି ମାଂସ, ଇଲେକ୍ଟ୍ରିକ୍ ସାମଗ୍ରୀ, ନଡ଼ିଆ, ପଇଡ଼, ଫୁଲ, ଚାରା, ଦାନ୍ତକାଠି, ଗେଣ୍ଡା, ଶାମୁକା, ଚା, ବିସ୍କୁଟ ପ୍ରଭୃତି ବିଭିନ୍ନ ପ୍ରକାରର ଜିନିଷ ବିକ୍ରି କରୁଥିଲେ। ଏଥିରେ ଗଣିତ, ପରିସଂଖ୍ୟାନ, ଲୋକଙ୍କ ସହିତ ଭାବ ବିନିମୟ, ବେକାରୀ ଦୁନିଆରେ ଆତ୍ମନିର୍ଭରଶୀଳ ହେବାର ବାଟ ଦେଖାଇବା ସହିତ ପ୍ଲାଷ୍ଟିକ୍ ମୁକ୍ତ କରାଇବା, ବଜାର ମଧ୍ୟରେ ପକେଟମାର ରୋକିବା, ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ସମସ୍ତଙ୍କ ମଧ୍ୟରେ ସଦ୍ଭାବନା ସୃଷ୍ଟି କରିବା ଓ ସମସ୍ତେ ଏକ ମନ ଏକ ପ୍ରାଣରେ ଚାଲିବାକୁ ସମାଜକୁ ସନ୍ଦେଶ ଦେବା ହାଟର ମୂଳ ଲକ୍ଷ୍ୟ ଥିଲା। ଏହି ଗାଁ ହାଟକୁ ପ୍ରଧାନ ଶିକ୍ଷକ ହରେକୃଷ୍ଣ ଜେନାଙ୍କ ସଭାପତିତ୍ୱରେ ଅତିରିକ୍ତ ଗୋଷ୍ଠୀ ଶିକ୍ଷା ଅଧିକାରୀ ଅଜୟ କୁମାର ଜେନା ଉଦ୍ଘାଟକ ଭାବେ ଯୋଗଦାନ କରି ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଥିଲେ। ଆରୁହା ପଞ୍ଚାୟତର ସରପଞ୍ଚ ତପନୀ ଭୂଇଁଆ ଓ ପଞ୍ଚାୟତ ସମିତି ସଦସ୍ୟ ମଧୁମିତା ମହାନ୍ତି ସମ୍ମାନିତ ଅତିଥି ଭାବେ ଯୋଗଦେଇ ଏଭଳି ନିଆରା ଢଙ୍ଗର କାର୍ଯ୍ୟକ୍ରମକୁ ବେଶ୍ ପ୍ରଶଂସା କରିଥିଲେ। ପ୍ରାକ୍ତନ ପ୍ରଧାନ ଶିକ୍ଷକ କେଦାର ଚରଣ ଗିରି, ଗ୍ରାମ୍ୟ ମୁଖ୍ୟ ଗଣେଶ ଚନ୍ଦ୍ର ପରିଡ଼ା, ସାମ୍ବାଦିକ ମନୋଜ କୁମାର ଭୂଇଁଆ, ସମାଜସେବୀ ଶ୍ରୀକଣ୍ଠ ମହାନ୍ତି, ପ୍ରଧାନ ଶିକ୍ଷକ ମନୋରଞ୍ଜନ ଦାସ, କେଶବ ଚନ୍ଦ୍ର ପରିଡ଼ା, ମିହିର ପ୍ରଧାନ ଅତିଥି ଭାବେ ଯୋଗଦେଇ ବକ୍ତବ୍ୟ ପ୍ରଦାନ କରିଥିଲେ। ଏହି ଗାଁ ହାଟରେ ପାଗଳ ଭୂମିକାରେ ଓମ୍ ପ୍ରକାଶ ଦେ ଓ ଧରିତ୍ରୀ ଜେନା ଅଭିନୟ କରି ପ୍ଲାଷ୍ଟିକ୍ ବର୍ଜନ ଉପରେ ସଚେତନତାର ବାର୍ତ୍ତା ଦେଉଥିବା ବେଳେ ପକେଟମାର ଭୂମିକାରେ ମାନସ ଜେନା, ପୋଲିସ ଭୂମିକାରେ ଚିନ୍ମୟୀ ପ୍ରଧାନ ଓ ଉଷାଶ୍ରୀ ମିଶ୍ର, ଫାୟାରମ୍ୟାନ୍ ଭୂମିକାରେ ବିନୀତା ଗିରି ଓ ଜ୍ୟୋତିପ୍ରକାଶ ଗିରି, ଇନକମ୍ ଟ୍ୟାକ୍ସ ଇନ୍ସପେକ୍ଟର ଭୂମିକାରେ ଜୟଦେବ ଗୋଛାୟତ ଓ ଅଗସ୍ତି ନାରାୟଣ ମହାନ୍ତି, ଡକ୍ଟର ରଶ୍ମିରେଖା ପ୍ରଧାନ, ନର୍ସ ସଞ୍ଜନା ପାତ୍ର, କମ୍ପାଉଣ୍ଡର ଲିସାରାଣୀ ଜେନା, ଗାଁ ହାଟ ନାଗରା ସୁବନ ବଡୁ ପ୍ରଭୃତି ଅଭିନୟ କରିଥିଲେ। ହାଟରେ ମୁଖ୍ୟ ଆକର୍ଷଣ ଥିଲା ବନରାଜ କୁକୁଡ଼ା ଅଣ୍ଡା ଦୋକାନ, ପୁରୀର ଟଙ୍କ ତୋରାଣୀ, ବାରିପଦାର ମୁଢ଼ି ମାଂସ, ତାଛଡ଼ା ପେଟ୍ରୋଲ, ଡିଜେଲ, ଶାଢ଼ୀ, ମାସ୍କ, କଣ୍ଢେଇ, ରାବିଡ଼ି, ଆରିସା ପିଠା ଦୋକାନ। ସମସ୍ତ ଦୋକାନକୁ ତିନିଜଣିଆ କମିଟି ତଦାରଖ କରିଥିଲେ। କମିଟିରେ ଶିକ୍ଷକ ବିନୟ କୁମାର ପ୍ରଧାନ, ଜୟରାମ ଟୁଡୁ, ପୀତାମ୍ବର ଜେନା ସମସ୍ତ ଦୋକାନକୁ ଯାଇ ଖାଦ୍ୟର ମାନ ପଚାରି ବୁଝିଥିଲେ। ପିଲାମାନଙ୍କର ଏହି ଗାଁ ହାଟ କାର୍ଯ୍ୟକ୍ରମକୁ ସୁଚାରୁ ରୂପେ ପରିଚାଳନା କରିଥିଲେ ସ୍କୁଲର ଶିକ୍ଷକ ଓ ଶିକ୍ଷୟିତ୍ରୀ ସଞ୍ଜୀବ କୁମାର ପରମାଣିକ, ସବିତା ସାମଲ, ଆଦ୍ୟାଶା ହେମ୍ବ୍ରମ, ବାବୁଲୁ ମୁର୍ମୁ, ଅନୁରାଧା ରାଉଳ, ଦେବସ୍ମିତା ଗିରି, ସତ୍ୟରଞ୍ଜନ ସାହୁ, ଶେଖ ନସିର ଅହମ୍ମଦ, ପ୍ରଣତିବାଳା ଦତ୍ତ, ଶୁଭଶ୍ରୀ ଭୂଇଁଆ, ସରୋଜ କୁମାର ମହାପାତ୍ର, ମୌସୁମୀ ପାଲ, ଅମ୍ବରୀ ପାତ୍ର ପ୍ରମୁଖ। ଶେଷରେ ଶିକ୍ଷକ ସଞ୍ଜୀବ କୁମାର ପ୍ରାମାଣିକ ଧନ୍ୟବାଦ ଅର୍ପଣ କରିଥିଲେ। ତେବେ ହାଟକୁ ସାଧାରଣ ଗାଁ ଭଳି ବହୁ ଲୋକ ହାଟକୁ ଆସି ପିଲାମାନଙ୍କର ଏଭଳି କାର୍ଯ୍ୟକୁ ପ୍ରଶଂସା କରିଥିଲେ। ଏହି ହାଟରେ ପ୍ରାୟ 1,39,000 ଟଙ୍କାର କାରବାର ହୋଇଥିଲା। ତେବେ ଗାଁ ହାଟ କାର୍ଯ୍ୟକ୍ରମ କରି ପିଲାମାନଙ୍କର ଶିକ୍ଷା ସହିତ ସାମାଜିକ ମୂଲ୍ୟବୋଧ, ସାମାଜିକ ଚଳଣି, ନିଜର ଭବିଷ୍ୟତରେ ନିଜକୁ ଆତ୍ମନିର୍ଭରଶୀଳ କରିବା ପାଇଁ ମନୋବଳ ଦୃଢ଼ କରିବା, ସମାଜରେ ବେକାରୀ ସମସ୍ୟା, ଚୋରି ବୃଦ୍ଧି ପାଉଥିବା ଏବଂ ସରକାର ସୁସ୍ଥ ଭାରତ ଉପରେ ଗାଁଠୁ ସହର ସବୁଠି ପରିଷ୍କାର ରଖିବାକୁ ତଥା ପ୍ଲାଷ୍ଟିକ୍ ବର୍ଜନ କରିବାକୁ ହାଟରେ ପାଗଳି ବେଶରେ ସମାଜରେ ଚୋରି ରୋକିବା ପାଇଁ ହାଟରେ ଚୋର ବେଶରେ ଅଭିନୟ କରାଇ ସମାଜକୁ ଅଭିନବ ଉପାୟରେ ବାର୍ତ୍ତା ଦେବାକୁ ଚେଷ୍ଟା କରିଥିବା କହିଛନ୍ତି ପ୍ରଧାନ ଶିକ୍ଷକ। ତେବେ ଶିକ୍ଷକ ଛାତ୍ରଛାତ୍ରୀମାନଙ୍କର ଏଭଳି କାର୍ଯ୍ୟକ୍ରମକୁ ସ୍ଥାନୀୟ ଅଞ୍ଚଳରେ ପ୍ରଶଂସା କରାଯାଇଛି। ଜଳେଶ୍ୱରରୁ ମନୋଜ କୁମାର ଭୂୟାଁଙ୍କ ରିପୋର୍ଟ, ଅପରାହ୍ନ ଲାଇଭ୍।
ସାର୍, ମୁଁ ସଦାଶିବ ସରକାରୀ ଉଚ୍ଚ ବିଦ୍ୟାଳୟ ଶାଳିକୁଠାର ରଶ୍ମିରେଖା ପ୍ରଧାନ, ଦଶମ ଶ୍ରେଣୀର ଛାତ୍ରୀ। ଯେତେବେଳେ ମ୍ୟାଥମେଟିକ୍ସ ବ୍ଲାକ୍ ବୋର୍ଡ଼ରେ କରୁ, ଆମକୁ ବହୁତ କଷ୍ଟ ହୋଇଥାଏ। କିନ୍ତୁ ଆମେ ଏଇ ବ୍ୟବସାୟରୁ ଶିଖିବୁ ଯେ ଆମେ ଆଗକୁ ଚାକିରି କରିଥାଉ କି ନଥାଉ, ଆମେ ବ୍ୟବସାୟ କରି ଆମର ଆଚରଣ ବିଧି କେମିତିକା ହେବ, ଲୋକମାନେ କେମିତି ଆମ ଉପରେ ଆମ ପାଖକୁ ଆସିବେ, ଆମେ ଯେମିତିକି ପଇସା ପତ୍ରର ହିସାବ ଜାଣିପାରିବା। ସେଇଥିପାଇଁ ଆମେ ଆଜି ଆମ ବିଦ୍ୟାଳୟର ଗାଁ ହାଟର ଚଳିତ ବର୍ଷ ପରି ଏ ବର୍ଷ ମଧ୍ୟ ଗାଁ ହାଟର ଆୟୋଜନ କରିଛୁ।
ସସ୍ମିତା ପାତ୍ର। ମୁଁ ସଦାଶିବ ଗଭର୍ଣ୍ଣମେଣ୍ଟ ହାଇସ୍କୁଲରେ ପାଠ ପଢ଼େ। ମୋ କ୍ଲାସ୍ ହେଉଛି 7। ହେଉଛି ଇଟିଲି ଘୁଗୁନି ବିକୁଛି, କାରଣ ଯେ ଆମେ ହିସାବ ପତ୍ର ଶିଖିବା ପାଇଁ କିଛି କରୁଛୁ।
ଅଞ୍ଜଳି ବେହେରା। ଆମ ଲୋକଙ୍କୁ କହିବାର ଉଦ୍ଦେଶ୍ୟ ଏହା କି ଆମେ ଆଧୁନିକ ଯୁଗକୁ ଯିବା ସହିତ ଆମେ ଆମର ପରମ୍ପରାକୁ ଭୁଲିବା ନାହିଁ।
ସଦାଶିବ ସରକାରୀ ଉଚ୍ଚ ବିଦ୍ୟାଳୟ ଶାଳିକୁଠା ସ୍କୁଲ ପାଖରେ ଅଧା ବାଟ ଦୂର ବାଟରେ ମୁଁ ଏଠି ପେଟ୍ରୋଲ ବିକୁଛି।
ମୋ ଘରଟା ହେଉଛି ଶାଳିଗୁଠା। ଖାସ କରି ଏଇ ଯେଉଁ ଗାଁ ହାଟ, ଏହା ଯେଉଁଟାକି ଗୋଟେ ଆମ୍ୟୁଜମେଣ୍ଟ ମାଧ୍ୟମରେ ପିଲା ସବୁ ବାନ୍ଧି ହେଉଛନ୍ତି। ଖାସ କରି ମୁଁ ଯେତିକି ଅନୁଭବ କରୁଛି ଯେ ଏହା ମାଧ୍ୟମ ଦ୍ୱାରା ଆଉ ପିଲା ଯେଉଁମାନେ ବି ସ୍କୁଲକୁ ଆସୁନଥିଲେ, ସେମାନଙ୍କର ଆଗ୍ରହ ବଢ଼ୁଛି, ସେମାନେ ଆସୁଛନ୍ତି। ଆମ୍ୟୁଜମେଣ୍ଟ ଭିତରେ ସେମାନେ ଶିକ୍ଷା ଗ୍ରହଣ କରୁଛନ୍ତି ଆଉ ଖାସ କରି ପ୍ରାକ୍ଟିକାଲି ସେମାନେ କିଛି ମ୍ୟାଥମେଟିକ୍ସ ଜାଣୁଛନ୍ତି, ଆୟ ବ୍ୟୟର ହିସାବ ଶିଖୁଛନ୍ତି। ଏଇଗୁଡ଼ା ସବୁ ଏଠି ଲାଭପ୍ରଦ। ଆଉ ପିଲାଙ୍କ ଭିତରେ ବିଭିନ୍ନ ରକମର ଚରିତ୍ର ସେମାନେ ଅଭିନୟ କରି, କିଏ ବି ତା ଭିତରୁ ଯେ ଅଭିନେତା ନ ହେବ ଏକଥା ବି ନାହିଁ। କିଏ ପୁଲିସ ଆଡ଼କୁ ମୁହିଁଲାଣି ତ କିଏ ଚୋର ଆଡ଼କୁ ମୁହିଁଲାଣି। ଏଇଭଳି ବିଭିନ୍ନ ବର୍ଗର ପିଲା ଏଠି ତିଆରି ହେଉଛନ୍ତି।
ଆସିବ ସରକାରୀ ଉଚ୍ଚ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ହରେକୃଷ୍ଣ ଜେନା। ହାଟ କରିବାର ଉଦ୍ଦେଶ୍ୟ ହେଉଛି, ପିଲାମାନଙ୍କୁ ଆମେ ଶ୍ରେଣୀ ଗୃହରେ ଗଣିତିକ ଶିକ୍ଷା ଦେଉଛୁ, ଓଜନ ମାପର ଶିକ୍ଷା ଦେଉଛୁ, କିନ୍ତୁ ପିଲାମାନେ ପ୍ରାକ୍ଟିକାଲି ନଲେଜ ଆରୋହଣ କରିପାରୁନାହାନ୍ତି। ତ ପ୍ରାକ୍ଟିକାଲ ନଲେଜ ପାଇବା ପାଇଁ ଏ ବ୍ୟବସ୍ଥା, ବିକଳ୍ପ ବ୍ୟବସ୍ଥା କରାଯାଇଛି। ତତ୍ସଙ୍ଗେ ସଙ୍ଗେ ପିଲାମାନଙ୍କ ମଧ୍ୟରେ କେମିତି ଭାବର ଆଦାନ ପ୍ରଦାନ ହୋଇପାରିବ। ପିଲାମାନେ, କିଛି ପିଲା ଅଛନ୍ତି, ଛୋଟ ପିଲା, ଯେଉଁମାନେ ଗାଁ ହାଟ ବିଷୟରେ ତାଙ୍କୁ ଧାରଣା ନାହିଁ। ଗୋଟେ ରଚନା ଲେଖିବାକୁ ଦେଲା ବେଳକୁ ସେମାନେ ଲେଖୁଛନ୍ତି, ମାନେ ରଚନା ବହିରୁ ଲେଖି ଆଣି ଦେଉଛନ୍ତି। ତେଣୁ ପିଲାଙ୍କୁ ବିଷୟଗତ ଧାରଣା ଦେବା, ଗାଣିତିକ ଧାରଣା ଦେବା, ସାମାଜିକ ଧାରଣା ଦେବା, ନୈତିକ ଧାରଣା ଦେବା, ଇଏ ହେଉଛି ଆମର ଉଦ୍ଦେଶ୍ୟ।
ସାର୍, ଜଳେଶ୍ୱର ବ୍ଲକରେ ବର୍ତ୍ତମାନ ସୁଦ୍ଧା କୌଣସି ସ୍କୁଲରେ ଏଭଳି କାର୍ଯ୍ୟକ୍ରମ ହେଇନାହିଁ। ଯେହେତୁ ଆପଣ ଏଭଳି ପ୍ରକାର କାର୍ଯ୍ୟକ୍ରମ ହାତକୁ ନେଇଛନ୍ତି, ଯାହା 5Tର ଗାଇଡ଼ଲାଇନକୁ ଆପଣ ନେଇକି କାର୍ଯ୍ୟ କରୁଛନ୍ତି, ଆପଣ କେମିତି ଲାଗୁଛି?
ମୁଁ ତ ବହୁତ ଖୁସି। ଆପଣମାନେ ଅନୁଭବ କରନ୍ତୁ, ଆପଣମାନଙ୍କୁ କେମିତି ଲାଗୁଛି। ଆପଣମାନେ ତାର ଉତ୍ତର ଦେବେ ଯେ କେମିତି ଏହି କାର୍ଯ୍ୟକ୍ରମଟି ଆପଣମାନଙ୍କୁ ହୃଦୟକୁ କେମିତି ସ୍ପର୍ଶ କରିପାରୁଛି ବା ଯେଉଁମାନେ ଅଛନ୍ତି ଏଠି ସେମାନଙ୍କୁ ହୃଦୟକୁ କେମିତି ସ୍ପର୍ଶ କରିବା, ପିଲାମାନଙ୍କୁ ହୃଦୟକୁ କେମିତି ସ୍ପର୍ଶ କରିପାରୁଛି। ମୁଁ ତ ଆଶା କରୁଛି, ଜଣେ ଶିକ୍ଷକ ହିସାବରେ ଆପଣମାନଙ୍କ ମାଧ୍ୟମରେ ବାର୍ତ୍ତା ଦେଉଛି, ଅନ୍ୟ ବିଦ୍ୟାଳୟରେ ଯଦି ଏଭଳି କାର୍ଯ୍ୟକ୍ରମ ନିଆଯାନ୍ତା ବା ଅନ୍ୟ ୟାଠୁ ବିକଳ୍ପ କାର୍ଯ୍ୟ କିଛି ନିଆଯାନ୍ତା, ପିଲାମାନଙ୍କ ମଧ୍ୟରେ ଗୋଟେ ଉଦ୍ବିଗ୍ନ ସୃଷ୍ଟି ହୁଅନ୍ତା, ଆଗ୍ରହ ସୃଷ୍ଟି ହୁଅନ୍ତା, ପିଲାମାନେ ଶିକ୍ଷକମାନଙ୍କୁ ନ ଡରି ଅତି ଆତ୍ମୀୟତାର ସହିତ ଶିକ୍ଷାଦାନ ପାଇପାରନ୍ତେ।
କୁମାର ଜେନା, ABO, BO office, ଜଳେଶ୍ଵର। ପିଲାମାନେ ଏମିତି ବହିରେ ପାଠ ପଢ଼ିକି ହିସାବ ନିକାଶ ଠିକ୍ ଭାବରେ କରିବା ଅପେକ୍ଷା ଗୋଟେ ପ୍ରାକ୍ଟିକାଲି ଗୋଟେ ଏଇଭଳିଆ ହାଟ ଆମର ଏଇ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ବ୍ୟବସ୍ଥା କରିଛନ୍ତି ଯେ ଏଥିରେ ସେମାନେ ପ୍ରାକ୍ଟିକାଲି ହିସାବ ନିକାଶ ଜାଣିବେ, କିଣା ବିକା ଜାଣିବେ। ଏବଂ ଏହାର ଆଉ ଗୋଟେ ଉଦ୍ଦେଶ୍ୟ ହେଲା ଯେ ଭବିଷ୍ୟତରେ ଯେଉଁ ଚାକିରି ସମସ୍ୟା ଦେଖାଯାଉଛି, ପିଲାମାନେ ପାଠ ପଢ଼ିକି ଯଦି ଚାକିରି ନ ପାଆନ୍ତି, ତାହେଲେ ଆପାତତଃ ତାଙ୍କର ଏଇ ବ୍ୟବସାୟକୁ ନେଇ ସେମାନେ ଆତ୍ମନିର୍ଭରଶୀଳ ହେଇପାରିବେ। କରିନାହାନ୍ତି ଏ ଧାରଣା ବା ଏଇ ଯେଉଁ ପ୍ରୟାସ ଅନ୍ୟ ଶିକ୍ଷକମାନେ କରୁନାହାନ୍ତି, କିନ୍ତୁ କରିବା ବିଧେୟ, କରିଲେ ଭଲ ପିଲାଙ୍କ ପାଇଁ। ଆଉ ଏଠି ଯାହା ଦେଖାଯାଉଛି ଯେ ଗୋଟେ ଏଇଟା ମେଳା ଭଳିଆ ଦେଖାଯାଉଛି ଯେ ରାସ୍ତାରେ ମୋ ସାଥିରେ ଜଣେ ଲୋକ ଯାଇଥିଲେ, ସେ ଓହ୍ଲେଇ ପଡ଼ିଲେ, କହିଲେ ଏଠି ଗୋଟେ ମେଳା ଚାଲିଛି ବୋଧେ। ମୁଁ ବି ବିଶ୍ୱାସ କରିପାରିନଥିଲି ଯେ ବିଦ୍ୟାଳୟରେ ଏଇଭଳିଆ ହେଉଥିବ। ମୁଁ ଭାବିଥିଲି ଯେ ବିଦ୍ୟାଳୟ ହତା ଭିତରେ କିଛି ଗୋଟେ କାର୍ଯ୍ୟକ୍ରମ ଚାଲିଥିବ। ମୁଁ ଏଇଭଳିଆ ହେଉଛି ଯେଉଁ ଟେଣ୍ଟ ମରା, ପିଲାମାନଙ୍କର ଯେଉଁ ହାଟ ଭଳିଆ ପ୍ରକୃତ ମାନେ ବାସ୍ତବ ହାଟରେ ପରିଣତ ହେଇଛି ଏଇଟା। ତାକୁ ଦେଖିକି ମୁଁ ବି ଆଖିକୁ ବିଶ୍ୱାସ କରିପାରିନି। ତାପରେ ଓହ୍ଲେଇକି ଆସିକି ଦେଖିଲା ବେଳକୁ ସତକୁ ସତ ସାର୍ମାନଙ୍କ ପ୍ରୟାସରେ ଏବଂ କମିଟିମାନଙ୍କର ପ୍ରୟାସରେ ଏଇଭଳିଆ ଗୋଟେ ବ୍ୟବସ୍ଥା କରାଯାଇଛି।